ତୋର ଟଙ୍କା ଦରକାର ଥିଲା, ତୁ ଆଦାୟ କରୁଥିଲୁ, ବୁଲି ବୁଲିକି ଓଡ଼ିଶା ସାରା ବୁଲୁଥିଲୁ, କୋଟି କୋଟି ଟଙ୍କା ରୋଜଗାର କରୁଥିଲୁ ପୃଥିବୀରୁ, ଠିକ୍ କଥା। ତୁ ମାଇକିନା ପ୍ରେମୀ ହେଲୁ କେମିତି ଭାଇ? ଆଁ, ଯଦି ହେଲୁ, ଗୋଟେ ଦୁଇଟାରେ ସନ୍ତୁଷ୍ଟ ହେଲୁ ନାହିଁ। ଆରେ ତୁ 10 ମାନେ ଡର୍ଜନ ମାଇପ ରଖୁଛୁ। ଆଁ, ସେ ବାଙ୍ଗାଲୋରର ଯେଉଁ ଟୋକି ମଲା, କାହିଁ ମଲା ସିଏ? ତାଠୁ କ'ଣ ସବୁ କେତେ କ'ଣ ଖାଇଛୁ? ତାକୁ ତ ଜିଅନ୍ତା ଖାଇଦେଲୁ, ତାପରେ ତା ଟଙ୍କା ପଇସା ବି ଯାହା ପାଇଲୁ ଖାଇଦେଲୁ ବାହା ହେବା ନାଁରେ। ସେ ତ ଜାଣିଲା ତୁ ଗୋଟେ ଦଲାଲଟା, ଟାଉଟରଟା, ତୋର ତିନି ତିନିଟା ମାଇପ ଅଛନ୍ତି, ସାତ ଆଠଟା ପ୍ରେମିକା ଅଛନ୍ତି, ତେଣୁ ସିଏ ଆତ୍ମହତ୍ୟା କଲା। ଯଦି ସିଏ ଆତ୍ମହତ୍ୟା କଲା ଠିକ୍ ଅଛି, କିନ୍ତୁ ଓଡ଼ିଶାର ନାଁଟା ପଡ଼ିଲା ଯେ ଲବ ହାଁସଦା ଗୋଟେ ୟୁଟ୍ୟୁବର, ଯିଏ ସାରା ବିଶ୍ୱ ବୁଲିକିରି ଲୋକଙ୍କ ପାଖରେ ସାରା ବିଶ୍ୱର ଚିତ୍ର ପ୍ରଦର୍ଶନ କରୁଥିଲା, ସିଏ ତା ପାଇଁ ଗୋଟେ ବାଙ୍ଗାଲୋରର ଗୋଟେ ଝିଅ ଆତ୍ମହତ୍ୟା କରିଛି। କାରଣ ନା ସିଏ ଜାଣିନଥିଲା, କିଏ ହାଁସଦା ତାକୁ କହିନଥିଲା ଯେ ମୋର ତିନିଟା ମାଇପ ଅଛନ୍ତି, ସାତ ଆଠଟା ପ୍ରେମିକା ଅଛନ୍ତି। ନ କହି ତାକୁ ବିବାହ ପ୍ରଲୋଭନ ଦେଖେଇ ତାର ଇଜ୍ଜତ ସାଙ୍ଗରେ ଖେଳ ଖେଳି ତାକୁ ମା ବନେଇଥିଲା। ସେ ଯେତେବେଳେ ଜାଣିଲା ଯେ ମୋର ଇଜ୍ଜତ ମତ ସବୁ ପାଣିରେ ପଡ଼ିଗଲା, ତେଣୁ ସେ ଝିଅଟି ଆତ୍ମହତ୍ୟା କଲା। ତେଣୁ ଲବ ହାଁସଦା ଯେଉଁ ଗିରଫ ହେଇଛି, ତାକୁ ଗିରଫ ନୁହେଁ, ଫାଶୀ ଦେଇଦିଅ ତାକୁ।